ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମହୋତ୍ସବ ପଡ଼ିଆଠାରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଏକ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ହଜାର ହଜାର ସମର୍ଥକଙ୍କ ସହ ଆସି ଏଥିରେ ସାମିଲ ହୋଇଥିଲେ। ନିର୍ବାଚନ ଯେତେ ପାଖେଇ ଆସୁଛି, ଧର୍ମଶାଳା ରାଜନୀତି ସେତେ ଉଷ୍ମ ହେବାରେ ଲାଗିଛି। ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ଧର୍ମଶାଳାରେ ପହଞ୍ଚି ସେମାନଙ୍କ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସ୍ମୃତିରେଖାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନିଜ ବକ୍ତବ୍ୟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କିଛି ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଖଣି ମାଫିଆମାନେ ଓଡ଼ିଶାକୁ କବ୍ଜା କରିବାକୁ ଚାହୁଁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏଥର ଓଡ଼ିଶା ସମେତ ଧର୍ମଶାଳାରେ ବିଜେପି ସରକାର ଗଠନ ହେବ।
ଭାବୁଛନ୍ତି ଇଏ ସ୍ୱାଭିମାନୀ ଓଡ଼ିଆ ମାଟିରେ ଦଳେ ସିନ୍ଧି ଚୋର ବୁଲୁଛନ୍ତି। ରାତି ଅଧରେ ଘର ପଛ କଡ଼େ ସିନ୍ଧି କରିକି ଓଡ଼ିଶାକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଖଣି ମାଫିଆମାନେ, ଦୁର୍ନୀତିଗ୍ରସ୍ତ ଲୋକମାନେ ଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ପ୍ରତିହତ ହେବ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ବିଜେପିର ଲହର ବହୁଛି। ବିଜେପି ସରକାର କରିବ। ଓଡ଼ିଶାରେ 21କୁ 21 ଲୋକସଭା ଜିତିକି ଯାଜପୁର ବି ଜିତିବ, ଧର୍ମଶାଳା ବି ଜିତିବ, ଦିଲ୍ଲୀରେ ସରକାର ହେବ, ଓଡ଼ିଶାରେ ବି ସରକାର ହେବ।
ନୀଳବର୍ଣ୍ଣ ଶୃଗାଳ କଥା ଆପଣ ଉଠେଇଛନ୍ତି।
ଜାଣିଛନ୍ତି ଆପଣମାନେ, କେଉଁମାନେ ଗେରୁଆ ରଙ୍ଗକୁ ନିଜ କାନ୍ଧରେ ପକେଇକି ଖଣି ମାଫିଆର ଦଲାଲ, 2023 ପର୍ଯ୍ୟନ୍ତ ଖଣି ମାଫିଆ କରିକି ଅଞ୍ଚଳର ଗରିବ ଲୋକଙ୍କ ରକ୍ତ ଶୋଷୁଥିବା ଦଲାଲ ମାନେ ସେ ଭାବୁଛନ୍ତି କାହାକୁ ଧରିକି ବିଜେପିରେ ମାଡ଼ି ବସିବେ, ତାଙ୍କୁ ସେ ଭୁଲ ଧାରଣାରେ ଅଛନ୍ତି। ବିଜେପି ଜିତିବ ଏଇଠି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।